ତ ଜୟନାରାୟଣଙ୍କ ବିରୋଧରେ ତେଜୁଛି ବିରୋଧର ସ୍ଵର। ଓଡିଶା ଅସ୍ମିତା କଥା କହୁଥିବା ବିଜେପି ନେତାଙ୍କ ବିକୃତ ମାନସିକତା ପଦାରେ ପଡିଛି। ଗୋଟେପଟେ ଓଡିଆ ଏବଂ ଗୋଟେପଟେ ଓଡିଶା ଅସ୍ମିତାର ସୁରକ୍ଷା କଥା କହୁଛନ୍ତି, ହେଲେ ସ୍ବତନ୍ତ୍ର ଓଡିଶା ପ୍ରଦେଶ ଗଠନରେ ସାମିଲ ହେବା କୋଶଳବାସୀଙ୍କ ସବୁଠାରୁ ବଡ଼ ଐତିହାସିକ ଭୁଲ ବୋଲି କହିଛନ୍ତି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ସବୁବେଳେ ରାଜ୍ୟ ବିଭାଜନର ମାନସିକତା ରଖୁଥିବା ଜୟନାରାୟଣ ମିଶ୍ର ଉପକୂଳ ଓ ପଶ୍ଚିମ ଓଡିଶା ମଧ୍ୟରେ ବିଭେଦ ସୃଷ୍ଟି କରିବାକୁ ହୀନ ଚେଷ୍ଟା କରିଛନ୍ତି। ଗତକାଲି ସରକାରୀ କାର୍ଯ୍ୟକ୍ରମ ସୁଭଦ୍ରାର ଦ୍ୱିତୀୟ କିସ୍ତି ବଣ୍ଟନ ସମାରୋହରେ ଏଭଳି ବିବାଦୀୟ ବୟାନ ଦେଇଛନ୍ତି। ସିଧାସଳଖ ଭାବେ ସେ ନିଜ ଦଳର ସରକାରଙ୍କୁ ବି ସମାଲୋଚନା କରିଛନ୍ତି। କାହିଁକି ସବୁବେଳେ ଉତ୍କଳର ଜୟଗାନ ହେଉଛି ଏବଂ କଳିଙ୍ଗ କି କୋଶଳର ଜୟଗାନ ହେଉନି ବୋଲି ପ୍ରଶ୍ନ କରିଛନ୍ତି। ଉତ୍କଳ କହିଲେ କେବଳ କଟକ, ପୁରୀ, ବାଲେଶ୍ୱରକୁ ବୁଝାଯାଉଛି। ପଶ୍ଚିମ ଓଡ଼ିଶାବାସୀଙ୍କୁ ସବୁବେଳେ ଶୋଷଣ କରାଯାଉଛି। ଆମର ଖଣି, ଜମି ଓ ଜଙ୍ଗଲକୁ ଲୁଟ୍ କରାଯାଉଛି। କେବଳ ଏତିକିରେ କଥା ସରିନି। ବିଜେପି ବିଧାୟକ ଜୟନାରାୟଣ ବିଜେପିର ଓଡ଼ିଆ ଅସ୍ମିତା ନାରାକୁ ପୁଣି ପଦାଘାତ କରିଛନ୍ତି। ସୁଭଦ୍ରା ଟଙ୍କା ବଣ୍ଟନ ସମାରୋହରେ ରାଜ୍ୟ ସଙ୍ଗୀତକୁ ଜୟନାରାୟଣ ଅସମ୍ମାନ ପ୍ରଦର୍ଶନ କରିଛନ୍ତି। ରାଜ୍ୟ ସଙ୍ଗୀତ ଗାନ ବେଳେ ଛିଡ଼ା ହେଲେ ନାହିଁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ରାଜ୍ୟ ସଙ୍ଗୀତ ଗାନ ବେଳେ ପୂର୍ବଥର ପରି ଜୟନାରାୟଣ ମଧ୍ୟ ଏଥର ମଧ୍ୟ ରାଜ୍ୟ ସଙ୍ଗୀତକୁ ସମ୍ମାନ ଜଣାଇ ଠିଆ ହୋଇନଥିଲେ। ତେବେ ସଙ୍ଗୀତ ଗାନ ବେଳେ ଜୟନାରାୟଣ ସେମିତି ନିଜ ଆସନରେ ବସି ରହିଥିଲେ, ଯାହାକୁ ସବୁ ମହଲରେ ସମାଲୋଚନା କରାଯାଉଛି। ଜୟନାରାୟଣଙ୍କ ମନ୍ତବ୍ୟ ନେଇ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା ହେଉଛି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଜୟନାରାୟଣଙ୍କୁ ସମାଲୋଚନା କରିଛନ୍ତି। ରାଜ୍ୟବାସୀଙ୍କୁ ବିଜେପି ଓ ଜୟନାରାୟଣ କ୍ଷମା ମାଗନ୍ତୁ ବୋଲି କହିଛନ୍ତି। ତେବେ ଘଟଣାକୁ ମଧ୍ୟ ନିନ୍ଦା କରିଛନ୍ତି ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ। କହିଛନ୍ତି, ବିଜେପି ନେତା ନିଜର ସ୍ୱାର୍ଥ ପାଇଁ ଭେଦଭାବ ସୃଷ୍ଟି କରୁଛନ୍ତି। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ସମୟରେ ଠିଆ ନ ହେବା ଦୁଃଖଦ ବିଷୟ। ଶାସକ ଦଳ ଏହା ଉପରେ ସ୍ପଷ୍ଟୀକରଣ ରଖନ୍ତୁ। ସେପଟେ ପ୍ରତାପ ଦେବ ମଧ୍ୟ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହ ମୁଖ୍ୟମନ୍ତ୍ରୀ ଓ ବିଜେପିର ସ୍ପଷ୍ଟୀକରଣ ଦାବି କରିଛନ୍ତି।
ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାର ଆଜି ଏଇଟା ନୂଆ କଥା ନୁହେଁ, ଅନେକ ସମୟରୁ ଏ କଥାଟା ବାହାରିଛି। କିନ୍ତୁ କେବେ ବି ନେତାମାନେ ହିଁ ତାକୁ ଗୁରୁତ୍ୱ ଦେଉଛନ୍, ମହତ୍ଵ ଦେଉଛନ୍, କିନ୍ତୁ ଲୋକଙ୍କ ମଝିରେ ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାରେ ଏନ୍ତା ଭେଦଭାବ ନୁହେଁ। ଜନତା କାର୍ଯ୍ୟକାଳରେ ଆପଣ ନିଜେ ଦେଖନ୍ତୁ, ନିଜେ କୋଷ୍ଟାଲ ବେଲ୍ଟର ଲୋକମାନେ କହୁଛନ୍ତି କି ଆମରୁ ଅଧିକ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦେଲେ। ନିଜର ସ୍ୱାର୍ଥ ପାଇଁ ଦୁଇ ଭାଗ ହେଲେ ଆମେ ମନ୍ତ୍ରୀ ହେବୁ, ଆମେ ମୁଖ୍ୟମନ୍ତ୍ରୀ ହେବୁ, ସବୁଙ୍କ ସ୍ତର ଗୋଟେ ଆଶା ରହିଛି।
ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ, ସମ୍ବଲପୁର ବିଧାୟକ ଯେଉଁଭଳି ଉକ୍ତି ରଖିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ବାଚାଳ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆରମ୍ଭରୁ କହି ଆସୁଛି, ଇଏ ସରକାର ଯେବେଠୁ କ୍ଷମତାକୁ ଆସିଲେଣି ଓଡ଼ିଶାରେ, ହାତ କ'ଣ କରୁଛି ମୁଣ୍ଡ ଜାଣିନି, ମୁଣ୍ଡ କ'ଣ କହୁଛି ହାତ ଜାଣିନି। ସରକାରର କୋଅର୍ଡ଼ିନେସନ୍ ନାହିଁ, ସରକାରର ଚିନ୍ତାଧାରାର ମଧ୍ୟ କୋଅର୍ଡ଼ିନେସନ୍ ନାହିଁ। ଜୟନାରାୟଣ ବାବୁ ଯେଉଁ ଉକ୍ତିଟା ଦେଉଛନ୍ତି କି ଓଡ଼ିଶା ପ୍ରଦେଶରେ ମିଶିକି ଭୁଲ କଲେ, ପ୍ରଥମ କଥା ହେଉଛି ସେ ଇତିହାସ ପଢ଼ିବା ଉଚିତ।